ଜୁନ୍ 8, ବାଲିପାଟଣା ଥାନା ଅଠାନ୍ତରରେ ବାସନ୍ତୀ ମଞ୍ଜରୀ ମହାନ୍ତିଙ୍କ ସୁନା ଚେନ୍ ଓ ଭିଙ୍ଗାରପୁର ବାସନ୍ତୀ ସାହୁଙ୍କ ସୁନା ଅଳଙ୍କାର ଲୁଟ୍। ଜୁନ୍ 9, ବଡ଼ଗଡ଼ ଥାନା ରତ୍ନାକର ବାଗରେ ଗ୍ରିଲ୍ ତାଡ଼ି 40,000 ଓ ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାରରୁ ବ୍ୟାପକ ଚୋରି। ଜୁନ୍ 11, ଲକ୍ଷ୍ମୀସାଗର ଥାନା ମହାଦେବ ନଗରରେ ରହୁଥିବା ରାଜକିଶୋର ନାୟକଙ୍କ ଘରୁ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ଜୁନ୍ 12, ଖଣ୍ଡଗିରି ଥାନା କ୍ରିଷ୍ଣା ଗାର୍ଡେନ ରାସ୍ତାରେ ଦିବ୍ୟ ମହାନ୍ତି ନାମକ ଜଣେ ଯୁବକଙ୍କଠାରୁ ସୁନା ଚେନ୍ ଲୁଟ୍। ଜୁନ୍ 13, ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ସେକ୍ଟର 2ରେ ରହୁଥିବା ଲିପ୍ସା ମହାପାତ୍ରଙ୍କ ଘରେ ପଶି ଲୁଟ୍ପାଟ। ଜୁନ୍ 14, ଖାରବେଳ ନଗର ପ୍ରେସ୍ କଲୋନୀରେ କାଶୀନାଥ ବାରିକଙ୍କ ଗ୍ରୋସରୀ ଦୋକାନରୁ ଲୁଟ୍। ଜୁନ୍ 16, ଖଣ୍ଡଗିରି ଥାନା ଡୁମଡୁମାର ଏକ ମେଡିସିନ ଦୋକାନର ମାଲିକ ମିର୍ଜା ଆରିଫ ଇକବାଲ ବେଗଙ୍କଠାରୁ 1,60,000 ଲୁଟ୍। ଜୁନ୍ 18, ବିଜେବି କଲେଜ ଅଧ୍ୟାପକ ଆଶିଷ ସିଂଙ୍କଠାରୁ ଇଡକଲ ଅଡିଟୋରିୟମ ସାମ୍ନାରୁ ଲୁଟ୍। କି ଦିନ କି ରାତି, ସୁନସାନ ହେଉ ବା ଜନଗହଳି, କିଛି ମାନୁନାହାନ୍ତି ଲୁଟେରା। ସର୍ବସମ୍ମୁଖରେ କରୁଛନ୍ତି ଲୁଟପାଟ। ଗତ 20 ଦିନ ଭିତରେ 30ରୁ ଅଧିକ ଲୁଟ୍ କରି ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଛନ୍ତି ଲୁଟେରା। ପୋଲିସ ନିଷ୍କ୍ରିୟତା ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଗତ ମାସକ ଭିତରେ ଏଠି ଆମର 10-12ଟା ଇନସିଡେଣ୍ଟ ହେଇଗଲାଣି। ମୁଁ କିଛି ବୁଝିପାରୁନି, ଏମାନଙ୍କର ପ୍ରଶାସନ କାହିଁକି ଉଦାସୀନ ଏପର୍ଯ୍ୟନ୍ତ ମୁଁ କିଛି ଭାବି ପାରୁନି। ଆମର ଏଇ ବର୍ଷ ଭିତରେ ଏଠି ଯେଉଁ 10-15ଟା କେସ୍ ହେଲାଣି, ଏ ଭିତରେ କ'ଣ ଜଣକୁ କେହି ଧରା ପଡ଼ିବେନି ଏପର୍ଯ୍ୟନ୍ତ? କାହିଁକି ହେଉଛି, ଅସୁବିଧା କେଉଁଠି ରହୁଛି ମୁଁ ବୁଝିପାରୁନି।
ପାଖାପାଖି ବହୁ ଅଫିସର ନୂଆ ଅଫିସର ଆସିଛନ୍ତି, ତାଙ୍କର ସେମିତି ଅଭିଜ୍ଞତା ନାହିଁ, ଭୁବନେଶ୍ୱର ସିଟି ଉପରେ ଅଭିଜ୍ଞତା ନାହିଁ, ଅପରାଧୀମାନଙ୍କ ଉପରେ ତାଙ୍କର ସେମିତି ୱାଚ୍ ନାହିଁ, ଆଉ ରୋଡ଼ ମ୍ୟାପ୍ ଉପରେ ମଧ୍ୟ ସେଥିରେ ତାଙ୍କର କଣ୍ଟ୍ରୋଲରେ ନାହିଁ। ଯେଉଁମାନେ ମାସ୍କ ୟୁଜ୍ କରୁଛନ୍ତି ସେମାନଙ୍କୁ ଅପରାଧୀମାନଙ୍କୁ ଆପଣଙ୍କର କ୍ୟାମେରାରେ ତାଙ୍କର ଇଏ ୱାଚ୍ ହେଇପାରୁନାହିଁ, ତାଙ୍କର କିଏ ଟ୍ରେସ୍ ହେଇପାରୁ ଆଇଡେଣ୍ଟିଫାଏ ହେଇପାରୁନାହାନ୍ତି କିଏ। କମିଶନର ପୋଲିସରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସିଲା ପରେ ମଧ୍ୟ ପୋଲିସ ମାନେ ସେଥିରେ ମାନେ ଏକ୍ସପିରିଏନ୍ସ ନାହିଁ, ଯାହାଫଳରେ ତାକୁ ୟୁଜ୍ ବି କରିପାରୁନାହାନ୍ତି।
ଅଧିକାଂଶ ଘଟଣାରେ ପୋଲିସ ତଦନ୍ତ କରି ସିସିଟିଭି ଫୁଟେଜ ପାଇଥିଲେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ। ଅଭିଯୁକ୍ତ ମୁହଁରେ ମାସ୍କ ପିନ୍ଧିଥିବାରୁ ପୋଲିସ ସେମାନଙ୍କ ପାଖରେ ପହଞ୍ଚିବାରେ ବିଫଳ ହେଉଛି। ଆଉ କିଛି ସ୍ଥାନରେ ଅସହାୟ ହୋଇପଡ଼ିଛି ନିଜେ କମିଶନରେଟ୍ ପୋଲିସ। ମାନବ ସମ୍ବଳ ନଥିବାକୁ ଆଳ କରି ବାରମ୍ବାର ନିଜ ମୁଣ୍ଡରୁ ଦୋଷ ଛଡ଼ାଉଥିବା ଦେଖାଯାଇଛି।
ପୋଲିସ ବର୍ତ୍ତମାନରେ ବେଶୀ ଲକଡାଉନ୍ ଉପରେ ତାକୁ ଲାଗୁ କରିବା ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି। ସେଇଠି ସେମାନଙ୍କର ମ୍ୟାନ୍ ପାୱାର ବେଶୀ ସରିଯାଉଛି। ଚୋରମାନଙ୍କୁ ଚିହ୍ନଟ କରିବା କଥା, ତାକୁ ଚେକିଂ କରିବା କଥା, ଏସବୁ ଟିକେ ମାନେ ସେକେଣ୍ଡାରୀ ଇଏରେ ଆସିଯାଇଥିବ, ନେଗ୍ଲେକ୍ଟ ନାହିଁ, କାହିଁକି ପ୍ରାୟୋରିଟି ବର୍ତ୍ତମାନ ଲକଡାଉନ୍ ରହୁଛି। ତ ସେଥିପାଇଁ ଏ ପରିସ୍ଥିତିରେ ହେଇପାରେ ସେମାନେ ବେଶୀ ସକ୍ରିୟ ହେଇଯାଇଛନ୍ତି।
ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଚୋର। ଦିନ ଦ୍ୱିପହରେ ମାସ୍କ ପିନ୍ଧି ଲୁଟ୍ କରୁଥିଲେ ମଧ୍ୟ ପୋଲିସ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଏବେ ପୋଲିସର କାର୍ଯ୍ୟଶୈଳୀ ଓ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।